ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଯଦି ଭିଡ଼ିଓଟିଏ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ସୁଖୀ ହୁଏ କେମିତି? ସେ ସଫଳ ହେଇଥାଏ କେମିତି? ଆମେ ଯଦି ଭାଗ୍ୟକୁ ନିନ୍ଦିକି ରହିଯିବା, ତାହେଲେ ଆମେ କ'ଣ ଆଗକୁ ବଢ଼ିପାରିବା? ଯଦି ପ୍ରତି ମୁହୂର୍ତ୍ତରେ ଆମେ କର୍ମ ଚାଲିବା, କର୍ମକୁ ନେଇକି ବଞ୍ଚିବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବା। କାରଣ କର୍ମ ହିଁ ଭଗବାନ। ଭଗବାନ କହିଛନ୍ତି, କର୍ମ କର, ଫଳ ମୋ ହାତରେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଫଳ ପାଇସାରିଲା ପରେ ନିଜକୁ ବହୁତ ଖୁସି ଲାଗିବ। ଦର୍ଶକ ବନ୍ଧୁ, ଭାଗ୍ୟକୁ ନିନ୍ଦିଥିବା ଲୋକ ସିଏ କ'ଣ କେବେ ଆଗକୁ ବଢ଼ିପାରେ? ସେ ସବୁବେଳେ କହିଥାଏ, ମୋ ଭାଗ୍ୟରେ ଥିଲା। ସବୁ ମୁହୂର୍ତ୍ତରେ ସେ ଭାଗ୍ୟକୁ ନିନ୍ଦୁଥାଏ। ତେଣୁ ଭାଗ୍ୟକୁ ପରିବର୍ତ୍ତନ କରିଥାଏ କର୍ମେ। ତା କର୍ମ ଦ୍ୱାରା ତା ଭାଗ୍ୟ ପରିବର୍ତ୍ତନ ହେଇଥାଏ। ସେ ତାର ଗୋଟିଏ ଲକ୍ଷ୍ୟ ରଖିଥାଏ, ଆଉ ସେ ଲକ୍ଷ୍ୟରେ ସେ ପହଞ୍ଚିବାକୁ ଚେଷ୍ଟା କରୁଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ମଣିଷ ଯଦି କର୍ମ କରେ, ତାହେଲେ ସେ କେବେ ହାରିଯାଏ ନା। କାରଣ ତା ହାରିବା ପଛରେ ହିଁ ଜିତିବାର ଫଳଟା ଲୁଚିକି ରହିଥାଏ। ଛୋଟ ପିଲାଟିକୁ ଦେଖ, ପ୍ରତି ମୁହୂର୍ତ୍ତରେ ପଡ଼ିଯାଉଛି, କିନ୍ତୁ ପୁଣି ଉଠିକି ଚାଲିବାକୁ ଚେଷ୍ଟା କରୁଛି। ଗୋଟେ ପକ୍ଷୀକି ଦେଖ, ପବନରେ ତା ବସା ଭାଙ୍ଗି ଯାଉଛି, ସେ ପୁଣି କାଠି କୁଟା ଯୋଗାଡ଼ କରି କେତେ କଷ୍ଟରେ ପୁଣି ବସା ବାନ୍ଧୁଛି। ସେମାନେ ତ ହାରି ନାହାନ୍ତି, ତାହେଲେ ଆମେ ମଣିଷ, ଆମେ କାହିଁକି ହାରିଯିବା? ଆମେ କାହିଁକି କର୍ମ ନ କରି ବସରେ ନିଜ ଭାଗ୍ୟକୁ ନିନ୍ଦିବା? କର୍ମ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହେଇଥାଏ, ଏକଥା ଆପଣମାନେ ନିଶ୍ଚିତ ଜାଣିଥିବେ। ଏ କର୍ମ ଦ୍ୱାରା ମଣିଷ ସଫଳ ହେଇଥାଏ, ଆଉ କର୍ମ ଦ୍ୱାରା ହିଁ ମଣିଷ ଗୋଟିଏ ଖୁସିର ଜୀବନ ବିତେଇଥାଏ। ସମୟ ପରିବର୍ତ୍ତନଶୀଳ। ଆଜି କାମ ଆଜି କରିବା ଉଚିତ। ଆଜି ଯଦି ଛାଡ଼ିଦେଲେ କାଲିକି ସେ ଆହୁରି ପଛୁଆ ହେଇଯିବ। ତେଣୁ ଆମେ ସମୟ ସହିତ ତାଳ ଦେଇ ଚାଲିବା ଉଚିତ। ଆମେ ଯଦି ଗୋଟେ ଜାଗାରେ ସ୍ଥିର ହୋଇକି ବସି ରହି ଭାଗ୍ୟକୁ ନିନ୍ଦିବା, ତାହେଲେ କୌଣସି ଫଳ ଆମକୁ ମିଳିବନି, ଯାହାଦ୍ୱାରା ଆମେ ଯେଉଁ ଦୁର୍ବଳକୁ ସେଇ ଦୁର୍ବଳ ହେଇକି ରହିଯିବା। ସତରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କଥାଟି କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ କଷ୍ଟ ଆସେ, ଅନେକ ସୁଖ ବି ଆସେ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଗୋଟିଏ ପଟରେ ଦୁଃଖ ଥିଲେ ଗୋଟିଏ ପଟରେ ସୁଖ ଥାଏ। ତେଣୁ ଦୁଃଖ ଭୋଗୁଥିଲା ବେଳେ ଆମେ ଭଗବାନଙ୍କୁ ଡାକିଥାଉ। ସୁଖ ଭୋଗିଲା ବେଳେ କିଏ କ'ଣ ଭଗବାନଙ୍କୁ ଡାକିଥାଏ? କାରଣ ମନ ଭିତରେ ସୁଖର ଆନନ୍ଦ ଥାଏ ଆଉ ଭଗବାନଙ୍କ ନାଁ ଲୁଚି ଯାଇଥାଏ। ତେଣୁ ଭଗବାନ ବେଳେବେଳେ ଦୁଃଖ ଦିଅନ୍ତି ଏଇଥିପାଇଁ ଯେ ଇଏ ମୋତେ ପ୍ରକୃତରେ ଡାକୁଛି କି ନାହିଁ, ମନ ଭିତରେ ସେ ଭକ୍ତି କରୁଛି କି ନାହିଁ, ସବୁବେଳେ ପରୀକ୍ଷା କରନ୍ତି। ତେଣୁ ଦୁଃଖ ସମୟରେ ଆମେ ବିଚଳିତ ନ ହେଇ ଆମେ ଆମ କର୍ମ କରି ଚାଲିବା ଉଚିତ। କାରଣ କର୍ମ ଦ୍ୱାରା ଆମେ ନିଜର ଭାଗ୍ୟ ପରିବର୍ତ୍ତନ କରିପାରିବାଟା ନିଶ୍ଚିତ। କର୍ମ କରି ସମସ୍ତେ ସଫଳ ହେଇଛନ୍ତି। ଯେତକ ସଫଳ ହେଇଛନ୍ତି, ଆପଣ ଦେଖନ୍ତୁ, ସେମାନେ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କେବେ ନିଜ ମନ ଭିତରେ ଥିବା ଲକ୍ଷ୍ୟକୁ ଭୁଲି ଯାଇନାହାନ୍ତି। ସେମାନେ ଆଗେଇବାକୁ ଇଚ୍ଛା କରିଛନ୍ତି ଆଉ ଆଗେଇଛନ୍ତି ମଧ୍ୟ। ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି, ତଥାପି ସେ କଷ୍ଟକୁ କେବେ ଭୁଲି ନ ଯାଇ ସେ ପୁଣି ଆଗେଇବାକୁ ପାଦ ବଢ଼େଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୁଁ କିଛି କହିବାରେ ତ୍ରୁଟି ରହିଯାଇଥାଏ, ତାହେଲେ କ୍ଷମା କରିବେ। ଦର୍ଶକ ବନ୍ଧୁ, ନିଜର କର୍ମ ଜାରି ରଖନ୍ତୁ, ନିଜର ଭାବନା ଜାରି ରଖନ୍ତୁ, ଲକ୍ଷ୍ୟ ରଖନ୍ତୁ, କ'ଣ କରିବେ ସ୍ଥିର କରନ୍ତୁ ଆଉ ସେଇଥିରେ ଆଗାନ୍ତୁ। ନିଶ୍ଚୟ ମଣିଷ ନିଜ ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ।